ଦିନିକିଆ କନ୍ଧମାଳ ଗସ୍ତରେ ବିଜେଡି ସଂଗଠନର ସମ୍ପାଦକ ବବି ଦାସ। ବବି ଦାସ ପ୍ରଥମେ ଫୁଲବାଣୀସ୍ଥିତ ପ୍ରଦକ୍ଷିଣ ଗୃହରେ ପହଞ୍ଚିବା ପରେ କନ୍ଧମାଳ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ସାଂସଦ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଟୁନା ଦାସ ଶହ ଶହ କର୍ମୀଙ୍କୁ ନେଇ ସଂଗଠନର ସମ୍ପାଦକ ବବି ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଫୁଲବାଣୀ ସର୍କିଟ ହାଉସରୁ ଏକ ମୋଟର ସାଇକେଲ ରାଲିରେ ଶ୍ରୀ ଦାସଙ୍କୁ କର୍ମୀମାନେ ସହର ପରିକ୍ରମା କରାଇ ବିଜୁ ପଟ୍ଟନାୟକ ଛକକୁ ନେଇଥିଲେ। ସେଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲା ପାଇଁ ପାର୍ଟି ଅଫିସ ଫୁଲବାଣୀ ମୁଖ୍ୟ ବଜାର ମଧ୍ୟରେ ଉଦ୍ଘାଟିତ କରିଛନ୍ତି ସଂଗଠନର ସମ୍ପାଦକ ବବି ଦାସ। ପରେ ପରେ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଦଳୀୟ କର୍ମକର୍ତ୍ତା ଯଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର ଓ ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ବିଜୁ ଛାତ୍ର ସଭାପତି ସୁନୀଲ ସେଠୀ, ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ମହିଳା ସଭାନେତ୍ରୀ ପୁନମ କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ପୂର୍ବତନ ପୌରାଧ୍ୟକ୍ଷ ରାଜେନ୍ଦ୍ର କହଁର, ଉପସଭାପତି ପାର୍ଥ ସାରଥୀ ବିଶ୍ୱାଳ, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ଅନିମା କହଁର, ରାକେଶ ମିଶ୍ର, ରମାକାନ୍ତ ବେହେରା ଓ ଜିଲ୍ଲା ମିଡିଆ ସମ୍ପାଦକ ରାଜେନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ 16, 17 2 ଦିନ 5ଟି ସଚିବଙ୍କ ଗସ୍ତ ଥିବାରୁ ଜିଲ୍ଲା ସମସ୍ୟା ବିଷୟରେ ଜିଲ୍ଲା ନେତା, ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ନିର୍ବାଚନ ଆସୁଛି, ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।